ଭିଜିଲାନ୍ସ ଜାଲରେ ଦେବଗଡ଼ ଅବକାରୀ ଅଧିକ୍ଷକ ଏବଂ ବାରକୋଟ ଅବକାରୀ ଏସ୍ଆଇ। ଦେବଗଡ଼ ଅବକାରୀ ଅଧିକ୍ଷକ ହେଉଛନ୍ତି ଅଜିତ କୁମାର ମହାପାତ୍ର ଏବଂ ବାରକୋଟ ଅବକାରୀ ଏସ୍ଆଇ ହେଉଛନ୍ତି ମଥୁରା ମୋହନ ପ୍ରଧାନ। ମଦଭାଟି ମାଲିକଙ୍କଠାରୁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଉଭୟଙ୍କୁ ଗିରଫ କରିଛି। ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ବାରକୋଟ ବ୍ଲକ ବିଦେଇ ବରକୁଦର ସରକାରୀ ଦେଶୀ ମଦଭାଟି ମାଲିକଙ୍କଠାରୁ ଏଏସ୍ଆଇ 1.5 ଲକ୍ଷ ଟଙ୍କା ନେଉଥିବା ବେଳେ ଧରିଥିଲା ଭିଜିଲାନ୍ସ। ଏହାପରେ ଏଏସ୍ଆଇଙ୍କୁ ଗିରଫ କରି ଦେବଗଡ଼ ଅଣାଯାଇଥିଲା। ପରେ ଅବକାରୀ ଅଧୀକ୍ଷକଙ୍କ ଘରେ ଚଢ଼ାଉ କରିବା ସହିତ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ଉଭୟଙ୍କ ଘର ଏବଂ ବାରକୋଟ ଅବକାରୀ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଭିଜିଲାନ୍ସ ଚଢ଼ାଉ ନେଇ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଅଜିତ କୁମାର ମହାପାତ୍ର ଯେ ଡେପୁଟି ସୁପରିଟେଣ୍ଡେଣ୍ଟ ଇନଚାର୍ଜ ଦେବଗଡ଼ର ଏକ୍ସାଇଜ ସୁପରିଟେଣ୍ଡେଣ୍ଟ, ତାଙ୍କୁ ଏବଂ ମାଥୁର ମୋହନ ପ୍ରଧାନ ଏଏସ୍ଆଇ ଏକ୍ସାଇଜ ଦେବଗଡ଼ର ଉଭୟଙ୍କୁ ଆଜି ରାଉରକେଲା ଭିଜିଲାନ୍ସ ପକ୍ଷରୁ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ସେମାନଙ୍କ ଅଭିଯୋଗ ହେଉଛି ଜଣେ ମଦଭାଟି ବ୍ୟବସାୟୀଙ୍କ ଠାରୁ ସେମାନେ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ସେମାନେ ମୋଟାମୋଟି ଜେରା କରିବା ପରେ ସ୍ପଷ୍ଟ ହେଲା ସେମାନେ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 1.5 ଲକ୍ଷ ଟଙ୍କା ସେମାନେ ଲାଞ୍ଚ ନେଇଥିବା ଅଭିଯୋଗରେ ସେମାନଙ୍କ ଠାରୁ ରେଡ୍ ହ୍ୟାଣ୍ଡ ଉଭୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏବଂ ଗିରଫ ପରେ ସେମାନଙ୍କର ଘର ଏବଂ ଅଫିସ ମଧ୍ୟ ଚଢାଉ କରାଯାଇଥିଲା। ସେଠି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହାସଲ କରିଛି ଭିଜିଲାନ୍ସ। ତେବେ ସବୁଠୁ ବଡ କଥା ହେଉଛି ଜଣେ ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଏକ୍ସାଇଜର ସେ କିଭଳି ଭାବରେ ଏତେ ଟଙ୍କା ଲାଞ୍ଚ ନଉଥିଲେ, ଜଣେ ମଦ ଭାଟି ଭେଣ୍ଡରଙ୍କ ଠାରୁ ଟଙ୍କା ନଉଥିଲେ। ତେଣୁ ଏ ପୂର୍ବରୁ ଆଉ କାହାଠାରୁ ଏଭଳି ଟଙ୍କା ସେ ନେଇଥିଲେ କି ନାହିଁ, ସେ ଦିଗକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁ ମଦଭାଟି ବ୍ୟବସାୟୀ ଯିଏ ଥିଲେ, ଯିଏ ତାକୁ ଟଙ୍କା ଦେଉଥିଲେ, ସେ 3 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିବା ନେଇ ମଧ୍ୟ ଭିଜିଲାନ୍ସ ପାଖରେ ଅଭିଯୋଗ କରିଛନ୍ତି। ତେଣୁ ଯେତେବେଳେ ଅଜିତ କୁମାର ମହାପାତ୍ରଙ୍କୁ ଏବେ ଭିଜିଲାନ୍ସ ଗିରଫ କରିଛି, ତାଙ୍କୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରୁଛି। ବିଶେଷ କରି ସେ ପୂର୍ବରୁ ଏଭଳି ଢଙ୍ଗରେ କିଛି କାରବାର କରିଛନ୍ତି କି କିମ୍ବା ପୂର୍ବରୁ କୌଣସି ମଦ ଭେଣ୍ଡର ପାଖରୁ ସେ ଟଙ୍କା ନେଇଛନ୍ତି କି, ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଚାଲିଛି। ଅଳ୍ପ ସମୟ ପୂର୍ବରୁ ତାଙ୍କ ଘର, ଅଫିସ ସମେତ ବିଭିନ୍ନ ସ୍ଥାନରେ ଚଢାଉ କରାଯାଇଥିଲା। ଚଢାଉ ବେଳେ ଯୋଉ କାଗଜପତ୍ର ଜବତ ହୋଇଛି, ତାକୁ ନେଇ ମଧ୍ୟ ଏବେ ଛାନଭିନ ଚାଲିଛି। ଅନ୍ୟପଟେ ଆପଣ ଜାଣିଥିବେ, ଯେତେବେଳେ ମଦଭାଟିର ଭେଣ୍ଡର ଥାଏ, ଯୋଉ ଟେଣ୍ଡର ପଡେ, ସେମାନଙ୍କ ମଧ୍ୟରେ ଯୋଉ ବ୍ୟକ୍ତି ଜଣକ ଅଭିଯୋଗ କରିଥିଲେ ଯେ ତାଙ୍କୁ 3 ଲକ୍ଷ ଟଙ୍କା ଲାଞ୍ଚ ମାଗିଛନ୍ତି ଖୁଦ ଏକ୍ସାଇଜ ସୁପରିଟେଣ୍ଡେଣ୍ଟ। ତେଣୁ ଏଭଳି ଖବର ପାଇବା ପରେ ଭିଜିଲାନ୍ସ ଆଜି ଛକି ବସିଥିଲା। ଯେତେବେଳେ ତାକୁ 1.5 ଲକ୍ଷ ଦିଆଯାଇଥିଲା, ସେଇ ସମୟରେ ମାଡ଼ି ବସିଥିଲା ଭିଜିଲାନ୍ସ। ଏବଂ ଏବେ ତାଙ୍କର ଲିଙ୍କରେ କିମ୍ବା ତାଙ୍କର ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ସେ ସବୁକୁ ମଧ୍ୟ ଗୁରୁତ୍ୱ ଦଉଛି ଭିଜିଲାନ୍ସ। ଏବଂ କାହା କାହା ଆକାଉଣ୍ଟରୁ କେତେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, କେଉଁ ବାବଦରେ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ପୂର୍ବରୁ କେବେ କାହାଠାରୁ ଏଭଳି ଟଙ୍କା ନେଇଛନ୍ତି କି ନାହିଁ, ସେ ସବୁ ଦିଗକୁ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ଖୋଳତାଡ଼ ଜାରି ରହିଛି। ବିଭୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ। ଯାହା ସୂଚନା ରହିଛି, ଭିଜିଲାନ୍ସ ଜାଲରେ ଦେବଗଡ଼ ଅବକାରୀ ଅଧିକ୍ଷକ ଏବଂ ବାରକୋଟ ଅବକାରୀ ଏସ୍ଆଇ। ଦେବଗଡ଼ ଅବକାରୀ ଅଧିକ୍ଷକ ହେଉଛନ୍ତି ଅଜିତ କୁମାର ମହାପାତ୍ର ଏବଂ ବାରକୋଟର ଅବକାରୀ ଏସ୍ଆଇ ହେଉଛନ୍ତି ମଥୁରା ମୋହନ ପ୍ରଧାନ। ଏମାନେ ମଦଭାଟି ମାଲିକଙ୍କଠାରୁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଉଭୟଙ୍କୁ ଗିରଫ କରିଛି। ଅନ୍ୟପଟେ ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ବାରକୋଟ ବ୍ଲକ ବିଦେଇ ବଡ଼କୁଦର ସରକାରୀ ଦେଶୀ ମଦଭାଟି ମାଲିକଙ୍କଠାରୁ ମଧ୍ୟ ଏଏସ୍ଆଇ 1.5 ଲକ୍ଷ ଟଙ୍କା ନେଉଥିବା ବେଳେ ଧରାପଡ଼ିଛନ୍ତି। ଏହାପରେ ଏସ୍ଆଇଙ୍କୁ ଗିରଫ କରି ଦେବଗଡ଼ ଅଣାଯାଇଥିଲା। ପରେ ଅବକାରୀ ଅଧୀକ୍ଷକଙ୍କ ଘରେ ମଧ୍ୟ ଚଢ଼ାଉ କରିବା ସହିତ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ପୂର୍ବରୁ ଏମାନେ କାହାଠାରୁ ଲାଞ୍ଚ ନେଇଛନ୍ତି ନା ନାହିଁ ଏବଂ ଏମାନେ କାହା କାହା ସହିତ ଯୋଗାଯୋଗରେ ରହିଥିଲେ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି।